ସୁବର୍ଣ୍ଣପୁର ଆକାଶରୁ ବର୍ଷୁଛି ନିଆଁ। ଅସହ୍ୟ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜୀବନ। 3 ଦିନ ହେଲାଣି ସୁବର୍ଣ୍ଣପୁର ସହରରେ ଦିନ ବେଳା ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ରାତିରେ ପାରଦ 24 ତଳକୁ ଖସୁନି। ପରିସ୍ଥିତି ଏପରି ହୋଇଛି ଯେ ଦିନ 10ଟା ପରେ ଘରୁ ବାହାରିବାକୁ ଲୋକ ଭୟ କଲେଣି।
ଆକାଶରୁ ଅଗ୍ନି ବର୍ଷୁଛି, ଅସହ୍ୟ ତାତିରୁ ମିଳୁନି ତ୍ରାହି। ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। 40 ଡିଗ୍ରୀ ତାପମାତ୍ରାରେ ଜଳୁଛି ସାରା ସୁବର୍ଣ୍ଣପୁର। ସକାଳ 10ଟା ପରେ ରାସ୍ତାଘାଟ ଖାଁ ଖାଁ, ଦୋକାନ ବଜାର ବନ୍ଦ। ଯଦି କେହି କୌଣସି କାମରେ ସୁବର୍ଣ୍ଣପୁର ସହରକୁ ଆସୁଛନ୍ତି, ତେବେ ମୁଣ୍ଡରେ ଗାମୁଛା, ଚଷମା, ଟୋପି ଓ ସାଥିରେ ପାଣି ବୋତଲ ଧରି ଆସୁଥିବା ଦେଖିବାକୁ ମିଳୁଛି। ମୁଣ୍ଡ ଫଟା ଖରାକୁ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ଗ୍ରୀଷ୍ମର ମୁକାବିଲା ପାଇଁ ପ୍ରଶାସନ ନେଇଥିବା ନିଷ୍ପତ୍ତି କାର୍ଯ୍ୟକାରୀ କରୁନଥିବା ଅଭିଯୋଗ ହୋଇଛି।
ପ୍ରଶାସନିକ ଉଦାସୀନତାର ଲାଗି ଏ ଜାଗାରେ ତାପମାତ୍ରାକେ କମ୍ କରବାର କୌଣସି ଉଦ୍ୟମ ଆଜି ସୁଦ୍ଧା ନାଇଁ ହେ। ଆଜି ସୁଦ୍ଧା ବି କୌଣସି ଜାଗାରେ ପାନୀୟ ଜଳର ବ୍ୟବସ୍ଥା ବି ନାଇଁ କରାଯିବାର୍କେ, ବୃକ୍ଷରୋପଣ ନାଇଁ କରାଯିବାର, ଅଥଚ ବହୁତ ମାତ୍ରାରେ ଗଛ ଜିଲ୍ଲାରେ କଟା ଚାଲିଛେ।
ତାପମାତ୍ରା 38 ଡିଗ୍ରୀ କ୍ରସ୍ କରି ସାରିଲାନ ସୋନପୁର ଜିଲ୍ଲାଥି। ତ ଜଙ୍ଗଲ ଯେନ୍ ଭାବରେ ଜଲୁଛେ ହୁ ହୁ ହେଇକିରି, ସେଟାକେ ରୋକବାର ଦରକାର ଅଛେ, ଜଙ୍ଗଲକେ ଅଧିକା ବଢ଼ାବାର ଦରକାର ଅଛେ, ଜନସାଧାରଣଙ୍କର ମନରେ ସଚେତନ ସୃଷ୍ଟି କରବାର ଅଛେ ଏବଂ ଯେତ୍କି ଜଳ ଉତ୍ସ ମାନେ ଅଛେ ତାର ପୁନରୁଦ୍ଧାର କରବାର ଆବଶ୍ୟକ ଅଛି।
ପ୍ରବଳ ଖରାରେ ସୁବର୍ଣ୍ଣପୁରର ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଛି ଥଣ୍ଡା ପାନୀୟ ଓ ଦହିବରା ଆଳୁଦମ ଭଳି ଖାଦ୍ୟ। ଏହାରି ଭିତରେ କିନ୍ତୁ ପିଇବା ପାଣି ପାଇଁ ସହରରେ ନୟାନ୍ତ ହେବାକୁ ପଡୁଥିବା ଅଭିଯୋଗ ହୋଇଛି। ସହରରେ ପୌର ପରିଷଦ ପକ୍ଷରୁ ତିଆରି ହୋଇଥିବା ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଅନ୍ୟପଟେ ପୌର ପରିଷଦ ସହରରେ ଜଳ ଯୋଗାଣ ସହ ବିଶ୍ରାମାଗାରର ବ୍ୟବସ୍ଥା କରୁଥିବା ସୁବର୍ଣ୍ଣପୁର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଜିଲ୍ଲା ପ୍ରଶାସନର ମିଟିଂରେ ସେମାନେ ଯାହା ପ୍ରସ୍ତୁତି କରିଥିଲେ, କିନ୍ତୁ ନିଆ ବର୍ତ୍ତମାନ ସେତ୍କିରି ନାଇଁ ଇଏ ହେବାର୍ ତାଲ, ଯେନ୍ଟାକି ଜଳଛତ୍ର, ବସଷ୍ଟାଣ୍ଡରେ ନେଇ ଯାତ୍ରୀମାନଙ୍କ ଲାଗି ରହିବାର ତାକର ସୁବିଧା, ଏପରିକି ନିଆ ପାଣି କୁଲ୍ ୱାଟର ଏଇଟା ମାନେ ନାଇଁ କରବାର୍ ତାହେଲେ, ସେଥିର୍ଲାଗି ନିଆ ଏଇଟା ଜଲ୍ଦି କରବାର ଆବଶ୍ୟକ ହେଇ ପଡ଼ିଛେ।
ମାଇକ୍ରେ ପ୍ରଚାର କରୁଛି ଯେ ଲୋକମାନଙ୍କୁ ଖରା ବେଶୀ ହେଲେ 11ରୁ 3 ଯେଉଁମାନେ ଶ୍ରମିକ ଭାଇମାନେ ଅଛନ୍ତି ସେମାନଙ୍କୁ କାମ କେମିତି ନ କରିବେ ଏବଂ ବାହାରିଲା ବେଳେ ଛତା, ଟୋପି ନହେଲେ କଳା ଚଷମା ଏବଂ ଜୋତା ପିନ୍ଧିକିରି ବାହାରିବେ ଖରାରେ ଯଦି ନିହାତି ଆବଶ୍ୟକ ପଡ଼େ।
ମାର୍ଚ୍ଚ ଶେଷ ସୁଦ୍ଧା ତାପମାତ୍ରା 40 ଡିଗ୍ରୀ ଛୁଇଁଥିବା ବେଳେ ଆଗକୁ ସ୍ଥିତି କ'ଣ ହେବ ତାକୁ ନେଇ ଚିନ୍ତାରେ ସୁବର୍ଣ୍ଣପୁର ବାସିନ୍ଦା। ସୁବର୍ଣ୍ଣପୁରରୁ ଅମିତାଭ ନନ୍ଦଙ୍କ ରିପୋର୍ଟ, କନକ ନ୍ୟୁଜ୍।